ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଭଜ ମନ ଗୋବିନ୍ଦ ହରି,
ଭଜ ମନ ଗୋବିନ୍ଦ ହରି।
ଏ ଭବ ସାଗରୁ, ଏ ଭବ ସାଗରୁ, ଏ ଭବ ସାଗରୁ,
ଏ ଭବ ସାଗରୁ, ଏ ଭବ ସାଗରୁ,
ଏ ଭବ ସାଗରୁ କରିବେ ପାରି।
ଭଜ ମନ ଗୋବିନ୍ଦ ହରି, ଭଜ ମନ ଗୋବିନ୍ଦ ହରି। ଏ ଭବ ସାଗରୁ କରିବେ ପାରି, ଭଜ ମନ ଗୋବିନ୍ଦ ହରି।
ରାଧା ନାମେ ବାନ୍ଧରେ ଭେଳା, କୃଷ୍ଣ ନାମେ ଧର ଆହୁଲା।
ରାଧା ନାମେ ବାନ୍ଧରେ ଭେଳା, କୃଷ୍ଣ ନାମେ ଧର ଆହୁଲା।
ପାରି ହେବୁ ଯଦି ଏ ଭବ ସାଗରୁ,
ପାରି ହେବୁ ଯଦି ଏ ଭବ ସାଗର,
ଏ ଶ୍ରୀପଦ ପଙ୍କଜ ଦୃଢ଼େ ତୁ ଧରି।
ଭଜ ମନ ଗୋବିନ୍ଦ ହରି, ଭଜ ମନ ଗୋବିନ୍ଦ ହରି। ଏ ଭବ ସାଗରୁ କରିବେ ପାରି, ଭଜ ମନ ଗୋବିନ୍ଦ ହରି। ଏ ଭବ ସାଗରୁ କରିବେ ପାରି, ଭଜ ମନ ଗୋବିନ୍ଦ ହରି।
ଜୟ ଜୟ ନାରାୟଣ ଜଗତ ଠାକୁର, ଆମ୍ଭମାନଙ୍କର ଦୁଃଖ ବାରେ ଦୂର କର।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଭଗବାନଙ୍କ ମୁଖରୁ ଶୁଣି ସତ୍ୟଭାମା ପୁନରପି ପୁଛା କଲେ ନାରୀଙ୍କ ଉପମା।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ସତ୍ୟଭାମା ନିଜର ପୂର୍ବଜନ୍ମ କଥା ଶ୍ରବଣ କରିବା ପରେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇ ପ୍ରଭୁଙ୍କ ପାଦରେ ମଥାନତ କରି, ପ୍ରଭୁଙ୍କୁ ଆଲିଙ୍ଗନ କରି, ପ୍ରଭୁଙ୍କୁ କୋଳାଗ୍ରତ କରି ଅତି ନମନୀୟ ଭାବରେ, ଅତି ଦୟନୀୟ ଭାବରେ, ଅତି କମନୀୟ ଭାବରେ କହିଲେ, ପ୍ରଭୁ, ଆପଣ ମୋର ପୁନର୍ଜନ୍ମ କଥା କହି ମୋତେ ଆନନ୍ଦରେ ଆହୁରି ଆନନ୍ଦିତ କରିଦେଲେ। ପ୍ରଭୁ, ଏବେ ଆପଣ ମୋତେ କାର୍ତିକ ବ୍ରତର ବିଧାନ କଥା କୁହନ୍ତୁ, କାର୍ତିକ ବ୍ରତର କଥା କୁହନ୍ତୁ, କାର୍ତିକ ବ୍ରତର ବିଧି କଥା କୁହନ୍ତୁ। ଏ କାର୍ତିକ ବ୍ରତ ପଛରେ କ'ଣ ରହସ୍ୟ ଅଛି? ଏ କାର୍ତିକ ବ୍ରତ ପାଇଁ ଆପଣଙ୍କର ଏତେ ଆପଣାର ଭାବ କାହିଁକି? ଆପଣ କାହିଁକି କାର୍ତିକ ମାସକୁ ଏତେ ଭଲ ପାଆନ୍ତି? ଆପଣ କାହିଁ ରାଇ ଦାମୋଦର ହୋଇକି ନୃତ୍ୟ କରନ୍ତି? ଆପଣ କାହିଁକି କାର୍ତିକ ମାସର ଶ୍ରେଷ୍ଠ? ସେ କଥା ମୋତେ କୁହନ୍ତୁ ପ୍ରଭୁ। ଟିକେ ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଟିକେ ମୃଦୁ ମୃଦୁ ହାସ୍ୟ କରି ପ୍ରଭୁ କହିଲେ, ସତ୍ୟଭାମା, ତୁମେ ଶୁଣିବାକୁ ଚାହୁଁଛ କାର୍ତିକ ବ୍ରତର ବିଧି? ନା ହଁ ପ୍ରଭୁ। ଶୁଣ ସକଳ ମୁନି ଜନେ, ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ।
କାର୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ଭୋନାଥ କର ଅନୁଗ୍ରହ, କାର୍ତିକ ବ୍ରତ କଥା କହ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହ କାର୍ତିକ ସଙ୍ଗେ ସମ।
ସତ୍ୟାବଚନେ ହୃଷିକେଶ, କାର୍ତିକ ମହିମା ବିଶେଷ।
କାଟିଲେ ସଂସାର ବନ୍ଧନ, ପାଇବୁ ଶ୍ରୀ ମଧୁସୂଦନ।
କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟାସତୀ।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବବାଧା।
ଅନନ୍ତ କୋଟି ଜୀବ ଜାତ ପାଳନେ ଦେବ ଦୈବତ।
ଆନନ୍ଦେ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣ ହରିବେ ସର୍ବ କଷ୍ଟ।
କହିଲେ ସତ୍ୟଭାମା, ମୋର ଆଜ୍ଞାରେ, ମୋର ନିର୍ଦ୍ଦେଶରେ, ମୋର ଆଜ୍ଞା ପାଳନ କରିବା ପାଇଁ ବେଦବର ବ୍ରହ୍ମା, ପିତାମହ ବ୍ରହ୍ମା ଏ ସଂସାରକୁ ପାଳନ କରୁଥିଲେ ଏବଂ ବେଦର ଯେଉଁ ଚାରୋଟି ବେଦର ବିଧି ଅନୁସାରେ ଏ ସଂସାର ପାଳିତ ହେଉଥିଲା। ସିନ୍ଧୁ ନନ୍ଦନ ଶଙ୍ଖାସୁର ସେ ବେଦକୁ ଚୋରି କରି ନେଇଗଲା। ଯେତେବେଳେ ମୋତେ ଦେବତାମାନେ ଆସି ସ୍ତୁତି କଲେ, ମୋ ପାଖରେ କାକୁତି ମିନତି ହେଲେ, ପ୍ରଭୁ ଶଙ୍ଖାସୁର ବେଦକୁ ଚୋରି କରିକି ନେଇଯାଇଛି, ସେତେବେଳେ ମୋତେ ମୀନ ଅବତାର ଧାରଣ କରି ଶଙ୍ଖାସୁରକୁ ବଦ୍ଧ କରି ବେଦକୁ ଉଦ୍ଧାର କରିବାକୁ ପଡ଼ିଥିଲା। ହରି ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦಂ।
ହରି ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ।
ବିହିତ ବହିତ୍ର ଚରିତ୍ରಂ ଖେଦಂ।
ବିହିତ ବହିତ ଚରିତ୍ରಂ ଖେଦಂ।
ହରି କେଶବ ଧୃତ ହରି ମୀନ ଶରୀର କେଶବ
ଧୃତ ହରି ମୀନ ଶରୀର।
ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ
ହରେ, ଜୟ ଜଗଦୀଶ ହରେ।
କହିଲେ ଯେତେବେଳେ ଶଙ୍ଖାସୁର ବେଦକୁ ଚୋରି କରି ନେଇ ସମୁଦ୍ର ମଧ୍ୟରେ ଲୁଚେଇକି ରଖିଲା, ମୋତେ ମୀନ ଅବତାର ଧାରଣ କରିବାକୁ ପଡ଼ିଥିଲା। ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଭାର।
ସଂସାର ମଧ୍ୟେ ଯେତେ ଧର୍ମ କାର୍ତିକ ନୁହେଁ ନୁହେଁ ସମ।
ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ପାଦ ଉଭାରି ଶିରେ କର ସ୍ତୁତି କରନ୍ତି ବେଦବର।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବବାଧା।
ନମସ୍ତେ ପ୍ରଭୁ ବ୍ରହ୍ମ ରାଶି ଅଶେଷ ଗୁଣ ଗ୍ରାମବାସୀ।
ଆନନ୍ଦେ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣ ହରିବେ ସର୍ବ କଷ୍ଟ।
ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ସବୁ ଦେବତାମାନେ ସନକାଦିକ ବ୍ରହ୍ମାଦି ମୁନିଷା ନାରଦ ଶାରଦ ସହିତ ହିସା ସମସ୍ତେ ଏକତ୍ରିତ ହୋଇ ବ୍ରହ୍ମାଙ୍କ ସହିତ ବୈକୁଣ୍ଠ ନିବାସୀ ପ୍ରଭୁ ନାରାୟଣଙ୍କ ପାଖରେ ଯାଇ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କ ନିର୍ଦ୍ଦେଶରେ ଆମେ ସଂସାର ପାଳନ କରୁଥିଲୁ, ବର୍ତ୍ତମାନ ବେଦ ଗୁଡ଼ିକ ଚୋରି କରି ନେଇଛି, ସଂସାରରୁ ଅନ୍ନକୁ ହରଣ କରି ନେଇଛି ଶଙ୍ଖାସୁର। ଆପଣ ଶଙ୍ଖାସୁରକୁ ବଦ୍ଧ କରି ବେଦକୁ ଉଦ୍ଧାର କରି ସଂସାରକୁ ବଞ୍ଚିବା ପାଇଁ ପଥ ପରିଷ୍କାର କରନ୍ତୁ ପ୍ରଭୁ। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ମଳାଚରଣ ଦାସ ମହାରାଜ କି।
ଜୟ।
ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତିକ ସଙ୍ଗେ ସମ।
ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ।
କାଟିଲେ ସଂସାର ବନ୍ଧନ, ପାଇବୁ ଶ୍ରୀ ମଧୁସୂଦନ।
ନିଦ୍ରା ଉପେକ୍ଷି ନର ହରି, ପଦ୍ମ ଆସନେ ବିଜେ କରି।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବବାଧା।
କହିଲେ ଦେବତାମାନେ, ମୁଁ ନିଶ୍ଚିତ ଭାବରେ ଶଙ୍ଖାସୁରକୁ ବଦ୍ଧ କରି ଆପଣମାନଙ୍କର ଚୋରି ହୋଇଥିବା ବେଦକୁ ଉଦ୍ଧାର କରିବି। ଆପଣମାନେ ଯେଉଁ ଶସ୍ୟହୀନ ବର୍ତ୍ତମାନ ସଂସାର ହେଇଛି, ଶସ୍ୟମୟ ସଂସାର ମୁଁ କରିବି, କିନ୍ତୁ ଆପଣମାନଙ୍କୁ ମଧ୍ୟ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ଦେବତାମାନେ ପଚାରିଲେ, ପ୍ରଭୁ ଆପଣଙ୍କର କି ସର୍ତ୍ତ? କହିଲେ ଦେବତାମାନେ କହିଲେ, ଯେ ହରି ଅଛି ତୁମ୍ଭ ଶିରୀ, ସାଗର ଅଂଶେ ଅବତରୀ।
କାର୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ମୁହିଁ ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମ୍ଭେ ଶୁଣ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତିକ ସଙ୍ଗେ ସମ।
ଭଗବାନ ବିଷ୍ଣୁ କହୁଛନ୍ତି, ସତ୍ୟଭାମା, ଦେବତାମାନଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଲି, ଯଦି ବେଦ ଚୋରି ହେଇଥିବା ବେଦକୁ ଉଦ୍ଧାର କରିବା ପାଇଁ ଚାହ, ସଂସାରକୁ ଅନ୍ନମୟ କରିବାକୁ ଚାହଁ, ସଂସାରକୁ ସବୁଜମୟ କରିବାକୁ ଚାହଁ, ସଂସାରକୁ ଆନନ୍ଦମୟ କରିବାକୁ ଚାହଁ, ସଂସାରକୁ ଐଶ୍ୱର୍ଯ୍ୟମୟ କରିବାକୁ ଚାହଁ, ସଂସାରକୁ ସମ୍ପଦମୟ କରିବାକୁ ଚାହଁ, ହେ ଦେବତାମାନେ, ତୁମ୍ଭକୁ ମଧ୍ୟ ବିଧି ଅନୁସାରେ କାର୍ତିକ ବ୍ରତ କରିବାକୁ ପଡ଼ିବ। ଦେବତାମାନେ କହିଲେ, ପ୍ରଭୁ ଆମେ କେମିତି କାର୍ତିକ ବ୍ରତ କରିବୁ? କହିଲେ, ଆଜି ଠାରୁ ଏ ଦେବଗଣ କରିବ ଯଜ୍ଞ ଆଚରଣ।
କାର୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
କାର୍ତିକ ମାସେ ପ୍ରାତ ସ୍ନାନ, ଆବର ତୁଳସୀ ସେବନ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତିକ ସଙ୍ଗେ ସମ।
ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି।
କାଟିଲେ ସଂସାର ବନ୍ଧନ, ପାଇବୁ ଶ୍ରୀ ମଧୁସୂଦନ।
କହିଲେ ଦେବତାମାନେ, ଆପଣଙ୍କୁ ମଧ୍ୟ ନିରାମିଷ ଭୋଜନ କରିବାକୁ ପଡ଼ିବ, ପ୍ରାତଃ ସ୍ନାନ କରିବାକୁ ପଡ଼ିବ, ତୁଳସୀ ସେବନ କରିବାକୁ ପଡ଼ିବ, ତେବେ ଆପଣମାନଙ୍କର ସମସ୍ତ ବିଘ୍ନ କ୍ଷୟ ହେବ ଏବଂ ଇଏ ଦୁଷ୍ଟ ଶଙ୍ଖାସୁର ବଦ୍ଧ ହେବ। କାର୍ତିକ ବ୍ରତ କଲେ ମୁଁ ତୋଷ ହେବି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ ଦୁର୍ଗା ପୂଜା ସମାପନ ହେଇଛି। ଆପଣମାନେ ରାବଣ ପୋଡ଼ି ଦେଖିଛନ୍ତି, ଆପଣମାନେ ରାବଣ ପୋଡ଼ି ପରେ ପରେ ଦଶହରା ପର୍ବ ମଧ୍ୟ ଦେଖିଛନ୍ତି, ଆପଣ ମହାଷ୍ଟମୀ ଦେଖିଛନ୍ତି, ଆପଣ ମହାସପ୍ତମୀ ଠାରୁ କାଳରାତ୍ରି, ମହାଗୌରୀ, ଇଏ ସିଦ୍ଧିଦାତ୍ରୀ, ଏମାନଙ୍କ ପୂଜା ସବୁ ଦେଖିଛନ୍ତି। ଦଶହରା ପରେ ପରେ କାର୍ତିକ କୁମାର ପୂର୍ଣ୍ଣିମା ଆସେ। ଦଶହରା ଶବ୍ଦର ଅର୍ଥ ସଜ୍ଜନ ମଣ୍ଡଳୀ ଦୋଷହରା। ଆମେ ଦୋଷଯୁକ୍ତ ହେଇ ଭଗବାନଙ୍କ ଶରଣାପନ୍ନ ହେଇପାରିବା ନାହିଁ। ଯେଉଁମାନେ ଦୋଷହରା ହେଇଥାନ୍ତି ସେମାନେ ଦଶହରା ପାଳନ କରନ୍ତି। ଆପଣମାନଙ୍କୁ ମଧ୍ୟ 10 ଦିନ ମାତୃଗର୍ଭରେ ରହିବାକୁ ପଡ଼େ ଆଜ୍ଞା। ଆମକୁ ମଧ୍ୟ ମୃତ୍ୟୁ ପରେ 10 ଦିନ ପାଇଁ ତୁଠ କରିବାକୁ ପଡ଼େ, କ୍ରିୟା ସମ୍ପାଦନ କରିବାକୁ ପଡ଼େ। ଏ ଦଶହରାର ଦୋଷ ହେଉଛି 10ଟା ଦୋଷ। ତାକୁ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଲେ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ।
ଗର୍ବ ଅଭିମାନ
ହିଂସା ଦ୍ୱେଷ କାମ
ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ।
ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମ
କାମନା ଯୌବନ,
ନିଅ ହେ କାଢ଼ି ନିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରି।
ମୋତେ ଆପଣାର କରି। ଆହେ ଦୀନ
ପ୍ରଭୁଙ୍କର ଆପଣାର ହେବାକୁ ହେଲେ ଗର୍ଭ, ଅଭିମାନ, ହିଂସା, ଦ୍ୱେଷ, କାମନା, ଧନ, ଜନ, ପଦ, ଗୌରବ, ଅଭିମାନ, ଅହଙ୍କାର, ଦ୍ୱେଷ, କ୍ଳେଶକୁ ନାଶ କରିବାକୁ ପଡ଼ିବ। ଆମେ ହିଂସା ଛାଡ଼ି ପାରୁନାହାନ୍ତି, ଦ୍ୱେଷ ଛାଡ଼ି ପାରୁନାହାନ୍ତି, କ୍ଳେଶ ଛାଡ଼ି ପାରୁନାହାନ୍ତି। କେବଳ ଆମେ ସମସ୍ତେ ମନେ ରଖିଛନ୍ତି ବଳି ଦିଆଯିବ। ଆଜି ଚର୍ଚ୍ଚିକାଙ୍କ ପୀଠରେ ବଳି ଦିଆଯାଉଛି, ସବୁଆଡ଼େ ବଳି ଦିଆଯାଉଛି। ବଳି ଦିନ ସଜ୍ଜନ ମଣ୍ଡଳୀ ସମସ୍ତେ ଆମିଷ ଭକ୍ଷଣ କରୁଛନ୍ତି। ଆରେ ବଳି ଶବ୍ଦର ଅର୍ଥ ହେଉଛି ବଳକା, ଯାହା ତୁମ ପାଖରେ ବଳିଛି ତୁମେ ତାକୁ ଦିଅ। ଆମ ପାଖରେ କ୍ରୋଧ ବଳି ପଡ଼ିଛି, ଆମ ପାଖରେ କାମ ବଳି ପଡ଼ିଛି, ଆମ ପାଖରେ ଈର୍ଷା ବଳି ପଡ଼ିଛି, ଆମ ପାଖରେ ଦ୍ୱେଷ ବଳି ପଡ଼ିଛି, ଆମ ପାଖରେ କାମନା ବଳି ପଡ଼ିଛି। ଯେଉଁଗୁଡ଼ାକ ବଳକା ହେଇଯାଇଛି ତାକୁ ତ୍ୟାଗ କରିବା ହେଉଛି ବାସ୍ତବରେ ବଳି। ଆମେ ତାକୁ ତ୍ୟାଗ ନ କରି କେବଳ ଆମିଷ ଜୀବହତ୍ୟାରେ ବଳିକି ରଖିଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଠିକ୍ ଦଶହରା ପରେ ପରେ ଏ କୁମାର ପୂର୍ଣ୍ଣିମା ପରେ ପରେ ଏ କାର୍ତିକ ବ୍ରତ ଏଇଥିପାଇଁ ଆମେ ପାଳନ କରୁଛନ୍ତି। ଦଶହରା ପର୍ବରେ ଆମେ ସମସ୍ତେ ଦୋସହରା ହେଇ ପୁଣ୍ୟ ପବିତ୍ର ପାବନ କାର୍ତିକ ମାସରେ ପ୍ରାତଃ ସ୍ନାନ କରି ନିରାମିଷ ଭୋଜନ କରି ହବିଷ ଭକ୍ଷଣ କଲେ ପ୍ରଭୁ ଦାମୋଦର, କୃଷ୍ଣଚନ୍ଦ୍ର, ନନ୍ଦନନ୍ଦନ, ବଂଶୀବଦନ, ଅଚିନ୍ତ୍ୟ, ଅଲେଖ୍ୟ, ଅକାଟ୍ୟ, ଅବ୍ୟକ୍ତ ପ୍ରଭୁ ଆନନ୍ଦ ହୁଅନ୍ତି। ତେଣୁ ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ତନୁଦନୟ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବୋଲେ ହେ ଦେବଗଣ, ଆପଣମାନେ ଜାଣନ୍ତି ଆସନ୍ତାକାଲି ହେଉଛି ଏକାଦଶୀ। ଆପଣମାନେ ମଧ୍ୟ ଜାଣନ୍ତି ଏ ପାପନାଶିନୀ ଏକାଦଶୀ ଠାରୁ ପଞ୍ଚୁକ ଭିତରେ ପଞ୍ଚୁକ ପୂର୍ବରୁ ପଡ଼ୁଥିବା ଏକାଦଶୀ, ଶୁକ୍ଳପକ୍ଷ କାର୍ତ୍ତିକ ମାସର ଏକାଦଶୀରେ ସମସ୍ତେ ନିୟମ ବ୍ରତ ପାଳନ କରନ୍ତି। ପ୍ରଭୁ କହୁଛନ୍ତି ଆସନ୍ତା କାଲି ଏକାଦଶୀ, ଆଶ୍ଵିନ ଶୁକ୍ଳ ମୃଗ ରାଶି,
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ।
କଣ କହିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କହିଲେ ଆସନ୍ତାକାଲି ପବିତ୍ର ପାପନାଶିନୀ ଏକାଦଶୀରେ ମତ୍ସ୍ୟ ଅବତାର ଗ୍ରହଣ କରି ଏ ସିନ୍ଧୁର ନନ୍ଦନ ଶଙ୍ଖାସୁରକୁ ବଦ୍ଧ କରି, ବେଦଚୋରକୁ ବଦ୍ଧ କରି ବେଦକୁ ଉଦ୍ଧାର କରିବି। ଆପଣମାନେ ସମସ୍ତେ ପ୍ରାତଃ ସ୍ନାନ କରିବା ପାଇଁ ଜଳ ଭିତରେ ପ୍ରବେଶ କରନ୍ତୁ। ଏଣୁ ସଜ୍ଜନ ମଣ୍ଡଳୀ, କାର୍ତ୍ତିକ ମାସର ଏ ଏକାଦଶୀ ଠାରୁ, ଆଶ୍ୱିନ ମାସର ଏକାଦଶୀ ଠାରୁ ଦେବତାମାନେ ସମସ୍ତେ ଜଳରେ ବାସ କରୁଥିବାରୁ ପ୍ରାତଃ ସ୍ନାନ କରିବା ଏକାନ୍ତ ଉପଯୋଗୀ। ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ।
ଏ ଥରେ ଶୁଣ ମୋ ଗୁହାରି,
ଥରେ ଶୁଣ ମୋ ଗୁହାରି,
ଥରେ ଶୁଣ ମୋ ଗୁହାରି,
ଥରେ ଶୁଣ ମୋ ଗୁହାରି।
ଏ ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ଏ ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ।
ଏ ନାମ ଧରି ଯିବି ମରି,
ନାମ ଧରି ଯିବି ମରି,
ଏ ନାମ ଧରି ଯିବି ମରି,
ନାମ ଧରି ଯିବି ମରି।
ଏ ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ।
ଏ ଶୁଣ ବାରେ ମୋ ଗୁହାରି,
ଶୁଣ ବାରେ ମୋ ଗୁହାରି, ଶୁଣ ବାରେ ମୋ ଗୁହାରି।
ଏ ଦୁଃଖ ନାଶନ ହେ ଦୁଃଖ ନାଶନ।
ଦୁଃଖ ନାଶନ ହେ ଦୁଃଖ ନାଶନ, ଦୁଃଖ ନାଶନ ହେ ଦୁଃଖ ନାଶନ, ଦୁଃଖ ନାଶନ ହେ ଦୁଃଖ ନାଶନ।